ଦେଶରେ ପୁଣି 3000 ଜୀବନ ନେଲା କରୋନା ମହାମାରୀ। 24 ଘଣ୍ଟାରେ କରୋନା ନେଇଛି 3207 ଜଣଙ୍କର ଜୀବନ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,32,788 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,07,832ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 2,61,79,085 ଆକ୍ରାନ୍ତ। 17,93,645 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ କାଲି ସୁଦ୍ଧା 21,85,46,667 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ 8000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4741 ଓ ସ୍ଥାନୀୟ ଅଞ୍ଚଳରୁ 3658 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,82,131ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 6,92,027 ଜଣ ରୋଗୀ। 87,220 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1102, କଟକରୁ 766, ଯାଜପୁରରୁ 514 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 485, ସୁନ୍ଦରଗଡ଼ରୁ 477, ପୁରୀରୁ 475, ଅନୁଗୁଳ 468, ଢେଙ୍କାନାଳ 451, ରାୟଗଡ଼ାରୁ 292 ପଜିଟିଭ୍ ବାହାରିଛନ୍ତି। ଜଗତସିଂହପୁର 269, ବାଲେଶ୍ୱର 240, ନୟାଗଡ଼ 223, କେନ୍ଦ୍ରାପଡ଼ା 210, ନବରଙ୍ଗପୁର 200, ସମ୍ବଲପୁର 191, କଳାହାଣ୍ଡି 190, ବରଗଡ଼ 189, କେନ୍ଦୁଝର 186, କୋରାପୁଟ 178, ବୌଦ୍ଧ 166, ଭଦ୍ରକ 147, ସୁବର୍ଣ୍ଣପୁର 143, ମାଲକାନଗିରି 128, ବଲାଙ୍ଗୀର 116, କନ୍ଧମାଳ 95, ଦେବଗଡ଼ 81, ଗଜପତି 80, ଗଞ୍ଜାମ 65, ଝାରସୁଗୁଡ଼ା 53, ନୂଆପଡ଼ାରୁ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 40 ଜୀବନ ନେଲା କିଲର ମହାମାରୀ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି ପାଇଛି। ଅନୁଗୁଳ, କଟକ, ଖୋର୍ଦ୍ଧା ଓ କଳାହାଣ୍ଡିରେ 5 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି ମହାମାରୀ। ସେହିପରି ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେବଗଡ଼, ନବରଙ୍ଗପୁର ଓ ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଓ ମାଲକାନଗିରିରୁ ଜଣେ ଲେଖାଏଁ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ଅନ୍ୟପଟେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ସର୍ବାଧିକ ରେକର୍ଡ ଯଦି ହୋଇଛି ମୃତ୍ୟୁ ସଂଖ୍ୟାରେ, ତେବେ ଆଜି ହିଁ ଚିହ୍ନଟ ହୋଇଛନ୍ତି। ତେବେ ଏଇ ଯୋଉ ସ୍ଥିତି କାହିଁକି ଉପୁଜୁଛି, କାହିଁକି ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ସଂକ୍ରମଣ କମି କମି ଆସୁଛି। ନିଶ୍ଚିତ ଭାବରେ ଆମେ କହିବା, ଯୋଉ ସଂକ୍ରମଣ 11,000, 12,000 ଏମିତି ରହୁଥିଲା, ବର୍ତ୍ତମାନ 8,000, 9,000 ଭିତରେ ରହୁଛି। ତେଣୁ ଗୋଟେ ଭଲ ଇଣ୍ଡିକେସନ ଯେ କିଛି ଦିନ ସ୍ଥିର ରହି ବର୍ତ୍ତମାନ ସଂକ୍ରମଣ କମି କମି ଆସୁଛି। ଯାହା ମୃତ୍ୟୁ କଥା ଆପଣ କହିଲେ, ଆଜି 40 ଜଣଙ୍କର ମୃତ୍ୟୁ ହଉଛି। ମୁଁ ଏଥିରେ ଏତେ ବ୍ୟସ୍ତ ହବା ଉଚିତ ନୁହେଁ। ମୋ ମତରେ ବ୍ୟସ୍ତ ହବାର କିଛି ଆବଶ୍ୟକ ନାହିଁ, କାରଣ ଯୋଉ 40 ଜଣ ଆଜି ମୃତ୍ୟୁବରଣ କରିଛନ୍ତି, ସେମାନେ ସବୁ ଆଇସିୟୁ ଆଉ ଭେଣ୍ଟିଲେଟରରେ ବହୁତ ଦିନ ରହିଥିଲେ, ସେମାନଙ୍କ ଅବସ୍ଥା ସିରିୟସ ଥିଲା ଏବଂ ନିଶ୍ଚିତ ଭାବରେ ଯୋଉମାନେ ସିରିୟସ ରୋଗୀ ବହୁତ ଦିନ ପଡି ରହିଛନ୍ତି ଭେଣ୍ଟିଲେଟର ଆଉ ଆଇସିୟୁରେ, ସେମାନଙ୍କର ମୃତ୍ୟୁ ହବ। ଏଇଟା ତାର ଇଫେକ୍ଟ, ଏଇଟା ଇମିଡିଏଟ ଇଫେକ୍ଟ ନୁହଁ। ଏଇଟା 15 ଦିନ, ମାସେ କି ଦେଢ ମାସର ରେଜଲ୍ଟ, ଯେଉଁଥିପାଇଁ ଆଜି 40 ଜଣ ମରିଛନ୍ତି। ଏମିତି ଯଦି ଆପଣ ଦେଖିବେ, ଆମ ଓଡିଶାର ସମୁଦାୟ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 2831, ଯୋଉଟା କି ଏତେ ବଡ ନୁହଁ। ଅନ୍ୟ ରାଜ୍ୟ ତୁଳନାରେ ଆମର ମୃତ୍ୟୁ ସଂଖ୍ୟା ଏତେ ବେଶୀ ନୁହଁ। ତେଣୁ ଆମେ ଏତେ ପ୍ୟାନିକ ହବା ଉଚିତ ନୁହଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଆମର ଯୋଉ ବୈଷୟିକ କମିଟି ସରକାର ଗଢିଛନ୍ତି, ସେମାନେ ରିଭିଜିଟ କରିବା ଉଚିତ, ରିଲୁକ୍ କରିବା ଉଚିତ ଯେ ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କୋଉଠି କିଛି ଉଣା ରହିଯାଉଛି କି ଆମ ଇନଫ୍ରାଷ୍ଟ୍ରକ୍ଚରରେ କମ ରହୁଛି କି ଆମର ଆଇସିୟୁ ଏବଂ ଭେଣ୍ଟିଲେଟରରେ କୋଉଠି କମ ରହୁଛି, ଏସବୁ ଦେଖିବା କି ଲୋକମାନେ ଠିକ ଟାଇମରେ ଆଡମିସନ ନଉନାହାନ୍ତି, ତାଙ୍କ ଚିକିତ୍ସା ଡେରିରେ ଆରମ୍ଭ ହଉଛି, ଏସବୁ ଦେଖିବା। ଅଦରୱାଇଜ ମୋ ମତରେ ଓଡିଶାରେ ମୃତ୍ୟୁ ସଂଖ୍ୟାକୁ ନେଇ ପାନିକ ହବାର କିଛି, ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। ଆମକୁ କୋଭିଡ ପ୍ରୋଟୋକଲକୁ, କୋଭିଡର ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି ପାଳନ କରିବାକୁ ପଡିବ ଏବଂ ତା ସହିତ ଲକଡାଉନ, ସଟଡାଉନକୁ ପାଳନ କରିବାକୁ ପଡିବ।
ନିଶ୍ଚୟ ଡକ୍ଟର ମିଶ୍ର, ଯଦିଓ ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ସେତେଟା ଅଧିକ ନୁହେଁ, କିନ୍ତୁ ତଥାପି ବି ଆମକୁ ସତର୍କ ରହିବାକୁ ପଡିବ, ସଚେତନ ହେବାକୁ ପଡିବ।
ନିଶ୍ଚିତ ନିଶ୍ଚିତ, ଆମକୁ ସଚେତନ ରହିବାକୁ ପଡିବ ଏବଂ ମୁଁ କହିବି ଆମକୁ ବର୍ତ୍ତମାନ ଟୀକାକରଣ ବଢେଇବାକୁ ପଡିବ। ଯଦିଓ ଟୀକା ଆସୁନାହିଁ, ଟୀକାର ସପ୍ଲାଇ କମ ଅଛି, ତଥାପି ଆମକୁ ଚେଷ୍ଟା କରିବାକୁ ପଡିବ ବାହାର ଦେଶରୁ ଟୀକା ଆଣି ଆମେ ଯେମିତି ବର୍ତ୍ତମାନ କରିଛେ, ୱାର୍ଲଡ ବିଡିଂ କରିଛେ, ଯଦି ସେଇଟା ସୁଫଳ ହୁଏ, ଟୀକାକରଣ ଯଦି ଆମର ବଢି ଚାଲିବ, 4-5 ମାସ ଭିତରେ ଆମେ ଯଦି 70% ଲୋକଙ୍କୁ ଟୀକା ଦେଇ ପାରିବା, ମୁଁ ଭାବୁଛି ବୋଧହୁଏ ଆମର ସମସ୍ୟା ଆସ୍ତେ ଆସ୍ତେ ସମାଧାନ ହେଇଯିବ। କିନ୍ତୁ ନିଶ୍ଚିତ ଭାବରେ ମୃତ୍ୟୁ ପାଇଁ ଆମେ ଏତେ ବ୍ୟସ୍ତ ହବା ଉଚିତ ନୁହଁ। ଆପଣ ଦେଖନ୍ତୁ, ସମୟ ଥିଲା ଦିଲ୍ଲୀ, ବମ୍ବେରେ ଶହ ଶହ ସଂଖ୍ୟାର ଲୋକ ମରୁଥିଲେ, କିନ୍ତୁ ଆଜି ସେଠି ବିରାଟ ପରିବର୍ତ୍ତନ ହେଇଛି, ଜନଜୀବନ ପୁଣି ନର୍ମାଲ ହେବା ପାଇଁ ଲାଗିଲାଣି। ଆଉ ଓଡିଶାରେ ମୁଁ ଭାବୁଛି ଆଉ 15-20 ଦିନ ଭିତରେ ସଂକ୍ରମଣ କମିଯିବ ଏବଂ 5 ପରସେଣ୍ଟ।
ନିଶ୍ଚୟ ପରିବର୍ତ୍ତନ ହୋଇଛି ଏବଂ ଏହାର କାରଣ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଯେଉଁଭଳି ଭାବେ ଡିସିସନ ନିଆଯାଉଛି କି ଯେ ଲକଡାଉନ ଯୋଗୁଁ ହିଁ ସଂକ୍ରମିତ ସଂଖ୍ୟା କମୁଛି, ତେବେ ଅପରପକ୍ଷରେ ଯଦି ରାଜ୍ୟ କଥା କହିବା ତେବେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁଛି, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏ ମୃତ୍ୟୁକୁ ନେଇକି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆଗକୁ ଦେଖିବା ଆଉ କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।